Hello viewers, this is Pratyush Kumar Das and welcome back to my channel Pratyush Online Educational. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 10th class ଦ୍ୱିଘାତ ସମୀକରଣ ଟପିକ୍ରେ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରିବା ସେ ପର୍ଯ୍ୟନ୍ତ ପଢ଼ିଥିଲେ। ତ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଦୁଇଟା ଟାଇପ୍ ଥିଲା, ଦୁଇଟା ପ୍ରକାର ଆମେ ପଢ଼ୁଥିଲେ। ଆମେ ପଢ଼ିବା ଯେ ପ୍ରଭେଦକଟା କ'ଣ। ପ୍ରଭେଦକ ତାର ଇଂଲିଶ ନେମ୍ଟା ହେଉଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ଓଡ଼ିଆରେ ହେଉଛି ପ୍ରଭେଦକ। ପ୍ରଭେଦକ କ'ଣ ନା ଆମେ କାଲି ଯେଉଁ ପଢ଼ିଥିଲେ ଯେ alpha is equals to minus b plus b square minus 4ac ର root over divided by 2a ଏବଂ beta is equals to minus b minus b square minus 4ac ର root over divided by 2a। ଏଇଟା ଥିଲା ଆଲଫାର ଭ୍ୟାଲୁ, ଏଇଟା ଥିଲା ବିଟାର ଭ୍ୟାଲୁ ବାହାରିଥିଲା। ତ ପ୍ରଭେଦକ କ'ଣ ନା ପ୍ରଭେଦକ ହେଉଛି ଇଂଲିଶ ତାର କ'ଣ ଡିସ୍କ୍ରିମିନାଣ୍ଟ। ତ ଯେହେତୁ ଡିସ୍କ୍ରିମିନାଣ୍ଟ ତା ଇଂଲିଶ ନେମ୍, ତେଣୁ ତାର ସିମ୍ବଲ ହେଉଛି ଡି, ତାର ସିମ୍ବଲ ହେଉଛି ଡି। ତ ଏଇ ଯେଉଁ ଡିର ମୂଲ୍ୟ, ଏଇ ଡିର ମୂଲ୍ୟ ହେଉଛି କେତେ ନା b square minus 4ac। ତ ଇଏ ହେଲା b square minus 4ac। ତ ଏ b square minus 4ac ମୂଲ୍ୟ କେତେ? ଡି। ଆକୁ ଲେଖିପାରିବି alpha is equals to minus b plus b square minus 4ac ହେଉଛି ଟି, ତାର root over minus b plus root d divided by 2a। ଇଏ ହେଲା ଆଲଫାର ଭ୍ୟାଲ୍ୟୁ। ବିଟା ଭ୍ୟାଲ୍ୟୁ କେତେ ହେବ ନା minus b minus root d divided by 2a। ଇଏ ହେଲା ପ୍ରଭେଦକ, ବୁଝିପାରିଲ? ତ ନେକ୍ସଟ ଦେଖିବା ଯେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ। ଆଚ୍ଛା, ଆମର ଗୋଟେ ମୂଳ ଥିଲା ଆଲଫା, ଆଉ ଗୋଟେ ମୂଲ୍ୟ କ'ଣ ଥିଲା ବା ମୂଳ ଆଉ ଗୋଟେ ଥିଲା ବିଟା। ତ ଆଲଫା ଆଉ ବିଟାର ମୂଳ ଦୁଇଟା କ'ଣ ଆସିବ, ତାର ମୂଲ୍ୟ, ତାର ଭ୍ୟାଲ୍ୟୁ ଦୁଇଟା କ'ଣ ଆସିବ ଦେଖିବା। ମାନେ ତା ଭ୍ୟାଲ୍ୟୁ ଦୁଇଟା ଆଲଫା ଆଉ ବିଟା ଭ୍ୟାଲ୍ୟୁ ଦୁଇଟା ଯାକ ଅସମାନ ହେବେ ନା ଆଲଫା ଆଉ ବିଟା ଭ୍ୟାଲ୍ୟୁ ଦୁଇଟା ଯାକ ସମାନ ହେବେ ନା ମିନ୍ସ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ବାସ୍ତବ ହେବ କି ଅବାସ୍ତବ ହେବ କି, ସେସବୁ ଦେଖିବା। ତ ମୂଳଦ୍ୱୟର ସ୍ୱରୂପ, ତାହେଲେ ମୂଳ ଦୁଇଟା କିଏ କିଏ? ଆଲଫା ଗୋଟେ, ବିଟା ଗୋଟେ। ଆଚ୍ଛା, ଆଲଫାର ଭ୍ୟାଲ୍ୟୁ କ'ଣ? Minus b plus root d। ଏବେ ଆମେ ପ୍ରୁଭ୍ କଲେ, ଏ ଜାଗାରେ ଡି ପକାଇଲି, ମାନେ b square minus 4 s ଜାଗାରେ ପକାଇଲି ଡି। ତ minus b plus root d by 2a। Beta ହେଉଛି minus b minus root d by 2a। ତ ଏଠି ଯେଉଁ ଡି, ଡି ଅର୍ଥ କେତେ? ଡି ଅର୍ଥ କହିଲି ନା ଯେ b square minus 4ac, ଇଏ ହେଉଛି ଡିର ମୂଲ୍ୟ। ତ ଆମେ ଯେତେବେଳେ ବି ସ୍କୋୟାର ବିର ମୂଲ୍ୟ ପକାଇବା, ଏର ମୂଲ୍ୟ ପକାଇବା, ସିର ମୂଲ୍ୟ ପକାଇବା, ତାକୁ b square minus 4ac ଆକାରରେ ତାକୁ ସଲ୍ଭ କରିବା, ତ ଡିର ମୂଲ୍ୟ ବାହାରିବ। ଡିର ମୂଲ୍ୟ ଯାହା ବାହାରିବ, ଯାହା ବାହାରୁ, ଯଦି ଡିର ମୂଲ୍ୟ ଜିରୋଠୁ ବଡ଼ ହେଲା, ଯଦି ଡିର ମୂଲ୍ୟ ଜିରୋଠୁ ବଡ଼ ହେଲା, ଇଫ୍ ଯଦି d is greater than equal to greater than 0, ଡିର ମୂଲ୍ୟଟା 1 ଆସିପାରେ, 2 ଆସିପାରେ, 5, 7, 19, 20, ମିନ୍ସ ଜିରୋଠୁ ଯଦି ବଡ଼ ଆସୁଛି, ତାହେଲେ କଣ୍ଡିସନ୍ କ'ଣ ହେବ? ଆଚ୍ଛା, ଡିର ମୂଲ୍ୟଟା ଜିରୋଠୁ ବଡ଼ ବି ଆସିପାରେ। ଡିର ମୂଲ୍ୟଟା, ଡିର ଭ୍ୟାଲ୍ୟୁ ବା ଡିର ମୂଲ୍ୟ, ଡିର କହୁଛି, ୟାର କହୁନି, ଡିର ଭ୍ୟାଲ୍ୟୁ ଜିରୋଠୁ ବଡ଼ ଆସିଲା। ଯଦି ଡିର ଭ୍ୟାଲ୍ୟୁ ଜିରୋଠୁ ସ୍ମଲ୍ ହେଲା, d is less than 0, ଆଉ ତିନିଟା କଣ୍ଡିସନ୍ ଆସିବ ନା, ଆଉ ଡି ଇକ୍ୱାଲ୍ ଟୁ 0, ଯଦି ଡିର ଭ୍ୟାଲ୍ୟୁ ଜିରୋ ହେଲା ବା ଡିର ଭ୍ୟାଲ୍ୟୁ ଜିରୋ ସହ ସମାନ ହେଲା, ଅର୍ଥାତ୍ ଯଦି ଡିର ଭ୍ୟାଲ୍ୟୁ ଜିରୋ, ଯଦି ଏଇତିକ ଭ୍ୟାଲ୍ୟୁ ଜିରୋ ହେଲା, ତାହେଲେ ତିନିଟା କେସ୍ ଅଛି। ତିନିଟା କେସ୍, ଡିର ଭ୍ୟାଲ୍ୟୁ ଜିରୋଠୁ ବଡ଼ ହେଇପାରେ, ଡିର ଭ୍ୟାଲ୍ୟୁ ଜିରୋଠୁ ସାନ ହେଇପାରେ, ଡିର ଭ୍ୟାଲ୍ୟୁ ଜିରୋ ବି ହେଇପାରେ। ତ ଯଦି ଡିର ଭ୍ୟାଲ୍ୟୁ ଜିରୋଠୁ ବଡ଼ ହେଉଛି, ତାହେଲେ କଣ୍ଡିସନ୍ କ'ଣ ହେବ ନା ମୂଳ ଦୁଇ ଜଣ, ମୂଳ ଦୁଇଟା ନା, ତା ସ୍ୱରୂପ କ'ଣ ଦେଖିବା ଆମେ, ଆଲଫା ବିଟା। ମୂଳ ଦୁଇଟି, ମୂଳ ଦ୍ୱୟ ବା ମୂଳ ଦୁଇଟି ବା ଦ୍ୱୟ କ'ଣ ହେବେ ନା ବାସ୍ତବ ହେବେ, ବାସ୍ତବ ହେବେ ଏବଂ କ'ଣ ହେବେ? ଅସମାନ। ଅସମାନ ମାନେ ଆଲଫାର ଭ୍ୟାଲ୍ୟୁ ଏବଂ ବିଟାର ଭ୍ୟାଲ୍ୟୁ ସମାନ ହେବନି। Not is equals to, alpha is not is equals to b। Alpha value, beta value ସମାନ ହେବନି ଯଦି ଜିରୋଠୁ ବଡ଼ ଆସୁଛି ଡି ବା ପ୍ରଭେଦକର ଭ୍ୟାଲ୍ୟୁ। ଆଉ ବଡ଼ ଦୁଇଟା ବାସ୍ତବ ହେବେ। ଡି ଜିରୋଠୁ ବଡ଼ ମାନେ ପଜିଟିଭ୍ ସଂଖ୍ୟା ଆସିବ ନା, ସବୁ ପଜିଟିଭ୍ ବାସ୍ତବ ସଂଖ୍ୟା ଆସିବ। ଯଦି ଡିଟା ଜିରୋଠୁ ସାନ ହେଉଛି, ଯଦି ଡିଟା ଜିରୋଠୁ ବଡ଼ ହେଲା ବାସ୍ତବ, ଯଦି ସାନ ହେଲା ତାହେଲେ ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ। ଅବାସ୍ତବ ସଂଖ୍ୟା ଆସିବ ମୂଳ ଦୁଇଟି। କ'ଣ ଆସିବ ମୂଳ ଦୁଇଟି? ଅବାସ୍ତବ ସଂଖ୍ୟା। ଆଉ ଯଦି ଡିର ଭ୍ୟାଲ୍ୟୁ, ଡିର ଭ୍ୟାଲ୍ୟୁ, ଯଦି ଡି ଭ୍ୟାଲ୍ୟୁ ଜିରୋ ହେଲା, ଡି ଭ୍ୟାଲ୍ୟୁ ଦୁଇ ସହ ସମାନ ମିନ୍ସ ଡିର ଭ୍ୟାଲ୍ୟୁ ଜିରୋ ହେଲା, ତାହେଲେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ହୋଇପାରନ୍ତି, ବାସ୍ତବ ହୋଇପାରନ୍ତି ଏବଂ ସମାନ ହେବେ। କ'ଣ ହେବେ? ସମାନ ହେବେ। ମିନ୍ସ ଆଲଫାର ଭ୍ୟାଲ୍ୟୁ ଯାହା ବାହାରିବ ଆଉ ବିଟାର ଭ୍ୟାଲ୍ୟୁ ଯାହା ବାହାରିବ, ଦୁଇଟା ଭ୍ୟାଲ୍ୟୁ ସମାନ ହେବେ। ଆଲଫା ଭ୍ୟାଲ୍ୟୁ ଯାହା, ବିଟା ଭ୍ୟାଲ୍ୟୁ ତାହା। ଯଦି ଆଲଫା ଭ୍ୟାଲ୍ୟୁ 5 ବାହାରିଲା, 5 ବାହାରିବ, 6 ବାହାରିଲେ ଇଏ ବି 6 ବାହାରିବ। ତ ଦୁଇଟାକ ସମାନ ଭ୍ୟାଲ୍ୟୁ ବାହାରିବେ। କ'ଣ ଦୁଇଟା ବାହାରିବେ? ଦୁଇଟା ବାହାରିବେ ସମାନ ଭ୍ୟାଲ୍ୟୁ। ବୁଝିପାରିଲ? ଦେଖ, ଏଠି ଗୋଟେ ସାରଣୀ ଦେଇଛି ଯେ ସେଇ ଡିର ମାନ ଦେଇଛି, ମୂଳଦ୍ୱୟର ସ୍ୱରୂପ ଦେଇଛି ଏବଂ ବୀଜଦ୍ୱୟ ଦେଇଛି। ଫାର୍ଷ୍ଟ ଦେଇଛି, ଯଦି ଡିର ଭ୍ୟାଲ୍ୟୁ ଜିରୋଠୁ ବଡ଼ ହେଉଛି ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ତ ତାପରେ ଦେଇଛି, ଫାର୍ଷ୍ଟ ବିଟ୍ ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟା ହେବେ, ସେକେଣ୍ଡ ବିଟ୍ ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟା ହେବେନି। ତ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ମାନେ କ'ଣ? ମାନେ ତାର କିଛି ସେଇ ଯେଉଁ ସଂଖ୍ୟା ନେବା ତାର କିଛି ବର୍ଗମୂଳ ବାହାରି ପାରୁଥିବ। ସପୋଜ 4 ନେବା, ତ 4ର ବର୍ଗମୂଳ ଅଛି 2, କିନ୍ତୁ 5ର ତ ବର୍ଗମୂଳ ନାହିଁ ଗୋଟେ ଇଏ ଜିନିଷର, ତେଣୁ ସେଇଟା ପୂର୍ଣ୍ଣବର୍ଗ ନୁହେଁ। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା ନା 4, 9, 25 ଏଇଭଳିଆ ସଂଖ୍ୟା ଆସିବ ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି ତାହେଲେ ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଆସୁନି ତାହେଲେ ମୂଳଦ୍ୱୟ ଅପରିମେୟ ହେବେ ଏବଂ ଅସମାନ ହେବେ। ଯଦି ଡିର ଭ୍ୟାଲ୍ୟୁ 0 ଆସିଲା ତାହେଲେ ବାସ୍ତବ ପରିମେୟ ଏବଂ ସମାନ ହେବେ। ଯଦି ଡିର ଭ୍ୟାଲ୍ୟୁ 0ଠୁ ସାନ ଆସିଲା ତାହେଲେ ଦୁଇଟି ଯାକ ମୂଳ ଅବାସ୍ତବ ହେବେ ବା ବାସ୍ତବ ମୂଳ ସେମାନଙ୍କର ବାହାରିବନି। ବୁଝିପାରିଲ? ତ ଦେଖ, ଏଠି ଆମକୁ ଏକ୍ଜାମ୍ପଲ୍ 3 ଦିଆଯାଇଛି, x square minus 2x minus 8 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଆଚ୍ଛା, ତ ଗୋଟେ ସମୀକରଣର ଆମେ ଭ୍ୟାଲ୍ୟୁ ବାହାର କରି ଶିଖିଥିଲେ, କିନ୍ତୁ ଦୁଇଟା ମୂଳ, ତାର ଯେଉଁ ମୂଳ ବାହାରିବେ, ଆଲଫା ଗୋଟେ ବିଟା ଗୋଟେ, ଏକ୍ସ ଦୁଇଟା ଭ୍ୟାଲ୍ୟୁ ବାହାରିବେ ନା, ଆଲଫା ଗୋଟେ ବିଟା ଗୋଟେ, ତ ସେଇ ଯେଉଁ ଦୁଇଟା ଭ୍ୟାଲ୍ୟୁ ବାହାରିବେ ସେ ଦୁଇଟା ମୂଳର ସ୍ୱରୂପ କ'ଣ ହେବ ତାକୁ ଆମେ କେମିତି ଜାଣିବା ନା ଆମେ ପଢ଼ିଲେ ଯେ ପ୍ରଭେଦକ ବା ଡି ବା b square minus 4ac ବା ଡି ର ଭ୍ୟାଲ୍ୟୁ ଯଦି ଜିରୋଠୁ ବଡ଼ ହେଲା, ଯଦି ଜିରୋ ସହ ସମାନ ହେଲା, ଯଦି ଜିରୋଠୁ ସାନ ହେଲା, ତାହେଲେ ତାର ଭ୍ୟାଲ୍ୟୁ ସେଇ ଅନୁସାରେ ଆସିବ। ତ ଆମେ ଫାଷ୍ଟ ଏଠି କ'ଣ କରିବା? ଆମେ ଫାଷ୍ଟ ଏଠି ଏଇ ସମୀକରଣରୁ ପ୍ରଭେଦକ ବା ଡି, ପ୍ରଭେଦକ ବା ଏଇ ଯେଉଁ ଡି, ତାର ଯଦି ଭ୍ୟାଲ୍ୟୁ ଆମେ ବାହାର କରିଦେବା, ତାହେଲେ ଆମେ ଡିର ଭ୍ୟାଲ୍ୟୁ ଯାହା ହେଲା ବା ସେଟା ଜିରୋଠୁ ବଡ଼ ହେଲା ନା ଜିରୋଠୁ ସାନ ହେଲା ନା ଜିରୋ ସହ ସମାନ ହେଲା, ଆମେ ଜାଣିଦେଲା ପରେ ଆମେ ଜାଣିଯିବା ଯେ ମୂଳର ସ୍ୱରୂପ କ'ଣ ହେବ। ତ ଚାଲ କରିବା। ତ ଡିର ଭ୍ୟାଲ୍ୟୁ କେତେ ନା b square minus 4ac, root over ନାହିଁ, କେବଳ b square minus 4ac। ତ ଆମକୁ first b square minus 4ac ବା ଡିର ଭ୍ୟାଲ୍ୟୁ ପାଇବା ପାଇଁ ହେଲେ ଆମକୁ ଫାଷ୍ଟ ବିର ମୂଲ୍ୟ ପାଇବାକୁ ପଡ଼ିବ, ଏର ମୂଲ୍ୟ ପାଇବାକୁ ପଡ଼ିବ, ସିର ମୂଲ୍ୟ ପାଇବାକୁ ପଡ଼ିବ। ତ ଏ କେତେ ନା 1, ବି କେତେ ନା -2 ଆଣ୍ଡ ସିର ଭ୍ୟାଲ୍ୟୁ କେତେ ନା -8, କାରଣ x square plus b x plus c equal to 0। ତ ଆଗରୁ କହିଥିଲି ମୁଁ, ଏଇଭଳି ଏ ବି ସି ବା ତାର ସହଗର ଭ୍ୟାଲ୍ୟୁ ବାହାର କରାଯାଏ। ଏ କେତେ ଅଛି ଏଠି? 1। ବି କେତେ ଅଛି? -2। ସି ଅଛି କେତେ? -8। ତାହେଲେ ବି ସ୍କୋୟାର ମାଇନସ୍ ଫୋର୍ ସି ମୂଲ୍ୟ ବା ଡିର ମୂଲ୍ୟ ବାହାର କରିବା। ତ ବି ସ୍କୋୟାର ମିନ୍ସ -2ର square minus 4ac means four, a କେତେ ଅଛି? 1, ଇଣ୍ଟୁ ସି କେତେ ନା -8।
Is equals to minus two square କେତେ ଅଛି? କେତେ ହେବ ନା plus four, minus minus plus, eight into four into କେତେ ହେବ? 32, 32। ତ 32 ପ୍ଲସ୍ ଫୋର୍ କେତେ ହେବ ନା 36। ତ D equal to B square minus four AC। ବିର ମୂଲ୍ୟ ପୁଟ୍ କରିଦେଲେ, ତା ସ୍କୋୟାର କରିଦେଲେ, ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ ୱାନ୍ ଇଣ୍ଟୁ ସି ଜାଗାରେ ମାଇନସ୍ ଏଇଟ୍। ତ ମାଇନସ୍ ଟୁ ସ୍କୋୟାର କେତେ ହେଲା? Plus four, minus minus plus, ଯଦି ମଲ୍ଟିପ୍ଲାଏ ହେଇଛି ତ eight into four into 32 ହେଲା, ପ୍ଲସ୍ କଲେ 36। ଆଚ୍ଛା, ଏଇ ଡିର ଭ୍ୟାଲ୍ୟୁ ଯାହା ବାହାରିଲା, ଏଇ ଡିର ଭ୍ୟାଲ୍ୟୁ ଯାହା ଆସିଲା, ସେଟା ଜିରୋଠୁ ବଡ଼ ଆସିଲା। 36 ନା ଜିରୋଠୁ ବଡ଼। ତ ଡିର ଭ୍ୟାଲ୍ୟୁ କେତେ ଆସିଲା ନା ଗ୍ରେଟର ଦାନ୍ ଜିରୋ, ମିନ୍ସ ଜିରୋଠୁ ଡିର ଭ୍ୟାଲ୍ୟୁ ବଡ଼ ଆସିଲା। ତା ମାନେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ମୂଳଦ୍ୱୟର ଛାଡ଼ ସ୍ୱରୂପ କ'ଣ ହେବ? ଡିଠୁ ବଡ଼ ଆସିଲା, ଜିରୋଠୁ ବଡ଼ ଆସିଲା, ମାନେ ବାସ୍ତବ ଓ ଅସମାନ। ସ୍ୱରୂପ କ'ଣ ହେବ? ବାସ୍ତବ ଓ ଅସମାନ। ମାନେ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ଯାହା ବାହାରିବ, ସେଇ ଦୁଇଟା ଭ୍ୟାଲ୍ୟୁ ବାସ୍ତବ ସଂଖ୍ୟା ହେଇଥିବେ ଏବଂ ଅସମାନ। ଆଲଫାର ଭ୍ୟାଲ୍ୟୁ ବିଟା ସହ ମ୍ୟାଚ୍ କରୁନଥିବ କି ବିଟାର ଭ୍ୟାଲ୍ୟୁ ଆଲଫା ସହ ମିଶୁନଥିବ। ବୁଝିପାରିଲ? କ୍ଲିଅର? ନେକ୍ସଟ କ'ଣ ଅଛି ନା ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କ କ'ଣ? ଆଚ୍ଛା, ଆମର ଯେଉଁ ସମୀକରଣ ଥିଲା, ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ମୂଳ କ'ଣ ବାହାରିଥିଲେ? ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା, ଦୁଇଟା ମୂଳ। ସହଗ କ'ଣ ନା ଯେମିତି ଆମେ ଜାଣିଥିଲେ ଯେ ସମୀକରଣ ହେଉଛି ଗୋଟେ a x square plus b x plus c is equal to 0। ଏ ଦ୍ୱିଘାତ ସାଧାରଣ ରୂପ। ଏଇ ସାଧାରଣ ରୂପ ଦ୍ୱିଘାତ ସମୀକରଣରେ ଏକ୍ସର ସହଗ କିଏ ଥିଲା? ତା ଗୋଟେ ଯିଏ ଥିଲା, ସେ ହେଉଛି ଏକ୍ସ ସ୍କୋୟାରର ସହଗ। ତ ଏକ୍ସ ସ୍କୋୟାର ଏଠି ଅଛି, ତା ସହଗ କିଏ ନା ତା ପାଖରେ ଯିଏ ଅଛି କିଏ ନା ଏ। ଏଠି ଏକ୍ସର ସହଗ କେତେ ନା ବି, ତା ପାଖରେ ଯିଏ ଅଛି, ସରି, ବି। ତ ଏଠି ଏକ୍ସ କେତେ? ବି। ଆଉ ଯେଉଁ ସି, ସି କ'ଣ ଥିଲା ନା ଧ୍ରୁବକ। ତ ଏଠି ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସେ ତା ସହଗ ଏ, ଏକ୍ସର ପାଖରେ ଯିଏ ଅଛି ତା ସହଗ ବି, ସି ହେଉଛି ଧ୍ରୁବକ, ଜାଣିଥିଲେ। ତାମାନେ ଏଇ ଯେଉଁ ମୂଳ ଆଲଫା, ବିଟା ଆଣ୍ଡ ସହଗ ଏ, ବି, ସି, ଆଲଫା ବିଟା ଆଉ ଏ ବି ସି ଭିତରେ ସମ୍ପର୍କ କ'ଣ ଅଛି? ସମ୍ପର୍କ କ'ଣ ନା ଦେଖ, ଆମେ ଯଦି ଆଲଫା ପ୍ଲସ୍ ବିଟା ମାନେ ଦୁଇଟା ମୂଳକୁ ମିଶାଇ ଦେବା, ତାହେଲେ କେତେ ହେବ ନା ମାଇନସ୍ ବି ବାଇ ଏ। ଯଦି ଦୁଇଟା ମୂଳକୁ ଆମେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, କେତେ ହେବ ନା c divided by a, c divided by a। ତାକୁ ଆମେ ମିଶାଇଲେ ହେବ minus b by a, multiply କଲେ ହେବ ସି ବାଇ ଏ। ଏଇ ଦୁଇଟା ରିଲେସନ୍ ଅଛି ତାଙ୍କର ସମ୍ପର୍କ। ଦେଖ, ଏଠି ମୁଁ ଗୋଟେ ନେଇଯାଇଛି example, x square plus x minus six is equals to 0। ଏଇ ଦ୍ୱିଘାତ ସମୀକରଣରେ ମୂଳ ଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କେତେ? ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ହେଲା ଯେ ଏଠି ଆଲଫା ପ୍ଲସ୍ ବିଟା କେତେ, ଆଲଫା ଇଣ୍ଟୁ ବିଟା କେତେ? ଆଚ୍ଛା, ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ତ ଏଠି ବି କେତେ? ପ୍ଲସ୍ ୱାନ୍। ତ ମାଇନସ୍ ବି ଜାଗାରେ ୱାନ୍ ଡିଭାଇଡେଡ଼ ବାଇ ଏ କେତେ ନା ୱାନ୍। ତ କେତେ ହେଲା? ମାଇନସ୍ ୱାନ୍। ତ ଏଠି ଆଲଫା ପ୍ଲସ୍ ବିଟା କେତେ ହେଲା ନା ମାଇନସ୍ ୱାନ୍। ଏ ଦ୍ୱିଘାତ ସମୀକରଣରେ ଆଲଫା ବିଟା କେତେ ମିନ୍ସ ତାର ଏଇ ଦୁଇଟା ସମୀକରଣର ଯାହା ଯେଉଁ ଦୁଇଟା ମୂଳ ବାହାରିବ, ସେଇ ଦୁଇଟା ମୂଳକୁ ମିଶାଇଲେ ହେବ ମାଇନସ୍ ୱାନ୍। ଆଉ ଦେଖିବା ତାକୁ ଗୁଣିଲେ କ'ଣ ହେଉଛି। ତ ଆଲଫା ବିଟା ମିନ୍ସ କେତେ? ସି ବାଇ ଏ। ତ ଏଠି ସି କେତେ ନା ମାଇନସ୍ ସିକ୍ସ ଡିଭାଇଡେଡ଼ ବାଇ ଏଠି ଏ କେତେ ନା ୱାନ୍। ତେଣୁ କେତେ ହେଲା ନା ମାଇନସ୍ ସିକ୍ସ। ତ ଦୁଇଟା ମୂଳକୁ ମିଶାଇଲେ ବାହାରିବ ମାଇନସ୍ ୱାନ୍, ଦୁଇଟା ମୂଳକୁ ମଲ୍ଟିପ୍ଲାଏ କଲେ ବା ଗୁଣି ଦେଲେ ବାହାରିବ କେତେ? ମାଇନସ୍ ସିକ୍ସ। ଏଇ ଦୁଇଟା ରିଲେସନ୍ ବୁଝିପାରିଲ? ଦେଖ, ଏଠି ଏକ୍ଜାମ୍ପଲ୍ ଫାଇଭର କ୍ୱେଶ୍ଚନ୍ ଦେଇଛି, ଯଦି two x square minus six x plus three is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus three into one by alpha plus one by beta plus two alpha beta is equal 13 ହେବ। ଆମକୁ ଆକୁ ପ୍ରୁଭ୍ କରିବାର ଅଛି। ମିନ୍ସ ଆମେ LHS ନେବା, ଦେଖିବା RHS ଆସୁଛି ନା ନାହିଁ। ଦେଖ, two x square minus six x plus three is equals to 0, ଏଇଟା ଅଛି ଆମର ଇକ୍ୱେସନ୍।
ଦେଖ, ମୁଁ ଇକ୍ୱେସନ୍ର ଫାର୍ଷ୍ଟ ବାହାର କରିଦେଉଛି। ଏ ଏଠି କେତେ କହିଲ? A 2, B -6, C ହେଉଛି +3। ଏ ବି ସି ହେଇଗଲା। ଏବେ ଆମେ ଭ୍ୟାଲ୍ୟୁ ପକାଇବା। ଦେଖ, ମୁଁ ଫାଷ୍ଟ 1 by alpha plus 1 by beta ଯେଉଁ ଅଛି, ୟାର ଭ୍ୟାଲ୍ୟୁ ବାହାର କରିଦେଉଛି। କେତେ ଭ୍ୟାଲ୍ୟୁ ହେବ ଆର ନା ଏଲସିଏମ୍ ଲସାଗୁ ହେବ କେତେ? ଆଲଫା ବିଟା। ଆଲଫା ବିଟାକୁ ଆଲଫାରେ ଡିଭାଇଡ଼ କଲେ ବିଟା, ବିଟା ଇଣ୍ଟୁ ୱାନ୍ ଯେ ବିଟା, ପ୍ଲସ୍ ଆଲଫା ବିଟା, ବିଟାରେ ଡିଭାଇଡ଼ କଲେ ଆଲଫା, ଆଲଫା ଇଣ୍ଟୁ ୱାନ୍ ଯେ ଆଲଫା। ତ ଉପରେ କେତେ ରହିଲା? Alpha plus beta divide by alpha beta. Beta plus alpha ଯାହା, ଆଲଫା ପ୍ଲସ୍ ବିଟା ତାହା। ତେଣୁ ଉପରେ ରହିଲା ଆଲଫା ପ୍ଲସ୍ ବିଟା, ତଳେ ରହିଲା ଆଲଫା ବିଟା। ତ ଆଲଫା ପ୍ଲସ୍ ବିଟା କେତେ ବାହାର କରିଦେବା ଏଠି। Alpha plus beta equals to minus b by a। ତ ମାଇନସ୍ ବି କେତେ? -6 divided by a। A କେତେ? ଟୁ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2, 6 by 2 equals to 3। Alpha beta କେତେ ହେବ? ସି ବାଇ ଏ। ତ ସି ଏଠି ଥ୍ରୀ ଡିଭାଇଡେଡ଼ ବାଇ ଏ ହେଉଛି ଟୁ। ଆଲଫା ବିଟା ହେଲା 3 by 2, alpha plus beta ହେଲା ପ୍ଲସ୍ ଥ୍ରୀ। ତ ଇଏ ହେଲା three divided by, whole divided by alpha beta ଜାଗାରେ 3 by 2 is equals to 3 into 2 by 3। ତ କେତେ ହେଲା? ଟୁ। ତ 1 by alpha plus 1 by beta ମୁଁ ଦେଇଦେଉଛି, ଆକୁ ଗୋଟେ କ୍ରସ୍ ମାରିଦେଉଛି। ତ 1 by alpha plus 1 by beta କେତେ ହେଲା ନା ଟୁ। ଏବେ ଦେଖିବା ଆଲଫା ବିଟା। ତ 1 by alpha plus 1 by beta ହେଲା ଟୁ। ଏବେ ଦେଖିବା ଆଲଫା ବାଇ ବିଟା। ଦେଖ, ଆମେ ତ ଆଲଫା ବିଟା ଭ୍ୟାଲୁ ପାଇ ଯାଉଛନ୍ତି, ଥ୍ରୀ ବାଇ ଟୁ ପୁଟ୍ କରିଦେବା। ୟା ବି ମୂଲ୍ୟ ପାଇଗଲେ, ଟୁ ପୁଟ୍ କରିଦେବା। ଏବେ ବାକି ଅଛି କି alpha by beta plus beta by alpha। ତ ବାହାର କରିବା, alpha by beta plus beta by alpha is equals to, ଦେଖ, ଏଠି ଏଲସିଏମ୍ କେତେ ଯିବ ନା ସେଇ ଆଲଫା ବିଟା। ଆଲଫା ବିଟାକୁ ଏଠି ହରିବା, ଉପରେ ଗୁଣିବା। ତ ଆଲଫା ବିଟାକୁ ବିଟାରେ ଡିଭାଇଡ଼ କଲେ ବାହାରିଲେ କେତେ ହେବ? ଆଲଫା। ଆଲଫା ଇଣ୍ଟୁ ଆଲଫା ଯେ alpha square, plus alpha beta divide by alpha ସମାନ ବିଟା। ତ ବିଟା ଇଣ୍ଟୁ ବିଟା ଯେ ବିଟା ସ୍କୋୟାର, ବିଟା ସ୍କୋୟାର। ତ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ନା a square plus b square plus 2ab। A plus b whole square ସମାନ a square plus b square plus 2ab। ତ ମୋତେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ ପାଇବାର ଅଛି। ମୁଁ କ'ଣ କରିବି ନା ଏ ଟୁ ଏ ବିକୁ ଆଣି ପକାଇବି ଲେଫ୍ଟ ସାଇଡ଼କୁ। ତ ଏ ପ୍ଲସ୍ ବି ର whole square minus 2ab is equals to a square plus b square, means a square plus b square value କେତେ ହେଲା? A plus b whole square minus 2 into a into b। ତ ଏଠି alpha square plus beta square value କେତେ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 into alpha into beta। ବୁଝିପାରିଲ? ଆଚ୍ଛା, ତ ଆଲଫା ପ୍ଲସ୍ ବିଟା କେତେ? Sorry, divided by alpha beta। ତ ଆଲଫା ପ୍ଲସ୍ ବିଟା କେତେ ଏଠି? ପ୍ଲସ୍ ଥ୍ରୀ। ତ ଥ୍ରୀ ର square minus 2 into alpha beta କେତେ ଏଠି? ଥ୍ରୀ ବାଇ ଟୁ। ତ 3 by 2 whole divide by alpha beta ଏଠି କେତେ? ପୁଣି ସେ ଥ୍ରୀ ବାଇ ଟୁ। ତ ଥ୍ରୀ ବାଇ ଟୁ। ଥ୍ରୀର square 9, minus 2 2 cancel, ଇଏ ହେଲା 3 divide by 3 by 2। ତ ନାଇନ୍ ମାଇନସ୍ ଥ୍ରୀ କେତେ ନା 6 divide by 3 by 2 is equals to ଇଏ କେତେ ହେବ? 6 into 2 divide by 3, କାରଣ ଇଏ ଓଲଟି ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ ଥ୍ରୀ ଇଣ୍ଟୁ ଟୁ ସମାନ ସିକ୍ସ, ତ ଟୁ ଇଣ୍ଟୁ କେତେ ହେଲା? ଫୋର୍। ଆକୁ ଦେଇଦିଅ ଇକ୍ୱେସନ୍ ଟୁ, ଆକୁ ଦେଇଦିଅ ଇକ୍ୱେସନ୍ ୱାନ୍। ଆକୁ ଟିକେ ଖାତାରେ ନୋଟ୍ କରିଦିଅ। ତ alpha by beta plus beta by alpha କେତେ ହେଲା ନା ଫୋର୍। ଏବେ ଆମେ କ'ଣ କରିବା? ଇକ୍ୱେସନ୍ରେ ପୁଟ୍ କରିବା। ଦେଖ, କେତେ ଅଛି ନା alpha by beta plus beta by alpha plus 3 into 1 by alpha plus 1 by beta Plus two alpha beta. ଇଏ ହେଉଛି କ'ଣ ନା LHS, LHS। ତ alpha by beta plus beta by alpha କେତେ? ଫୋର୍। ଲେଖିଦିଅ ଫୋର୍। ଏ ଜାଗାରେ ପଡ଼ିଗଲା four plus three into one by alpha plus one by beta କେତେ ହେଇଥିଲା ଆମର ଏଠି? ଟୁ ହେଇଥିଲା। ତ three into two plus two into alpha beta କେତେ ହେଇଥିଲା ନା ଥ୍ରୀ ଡିଭାଇଡ଼ ବାଇ ଟୁ। ତ ଇଏ ଟୁ ଟୁ କ୍ୟାନସେଲ୍। ତ four plus three into six plus ରହିଲା three। Four plus six plus three କେତେ ହେବ? 13। RHS। ତ LHS is equals to RHS। Proof. ଏଟା ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍। କ୍ଲିୟର? ନେକ୍ସଟ ଦେଖିବା ଯେ ଦ୍ୱିଘାତ ସମୀକରଣର ଗଠନ। ଦ୍ୱିଘାତ ସମୀକରଣ ଆମେ କେମିତି ତିଆରି କରିବା, ଆମେ କେମିତି ତାକୁ ଗଠନ କରିବା? ଦେଖ, a x square plus b x plus c is equals to 0। ଇଏ ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ଯେତେବେଳେ ଏଇ ସମୀକରଣ ଥିଲା, ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇପାରୁଥିଲେ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇପାରୁଥିଲେ, ମାଇନସ୍ ବି ବାଇ ଏ, ଇଏ ହେଉଛି ସି ଡିଭାଇଡେଡ଼ ବାଇ ଏ। ତ ଯଦି ଆମକୁ ଇକ୍ୱେସନ୍ ଗିଭେନ୍ ଥିଲା, ଆମେ ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ବିଟାର ମୂଲ୍ୟ ପାଇପାରୁଥିଲେ କିମ୍ବା କେବଳ ଆଲଫା ଆଉ ବିଟାର ମୂଲ୍ୟ ପାଇପାରୁଥିଲେ। ଦୁଇଟା ମୂଳ ପାଉଥିଲେ ନା ପାଇପାରୁଥିଲେ। ଦ୍ୱିଘାତ ସମୀକରଣ ଗଠନ କ'ଣ? ଆମେ ଦ୍ୱିଘାତ ସମୀକରଣ ଗଠନ କରିବା ଯେତେବେଳେ alpha plus beta, alpha beta କିମ୍ବା ଆଲଫା ଏବଂ ବିଟାର ସେପାରେଟ୍ ଭ୍ୟାଲୁ ଜଣାଥିବ। ଯଦି ଆମକୁ ଦେଖ, ଆମେ ଏଇ ଇକ୍ୱେସନ୍ରୁ ୟାର ଭ୍ୟାଲୁ ପାଇଗଲେ। ସପୋଜ ଆମକୁ କୁହାଯାଇଛି କି ଆଲଫା ପ୍ଲସ୍ ବିଟା ହେଉଛି ଏତିକି, ଆଲଫା ବିଟା ହେଉଛି ଏତିକି, ତ ଆମେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। କିମ୍ବା କେବଳ ଜଣାଥିବ ଆମକୁ ଆଲଫା ବିଟା ଏତିକି, ତ କାରଣ ଆମକୁ ଯଦି ଆଲଫା ବିଟା ଜଣା ଅଛି, ତାହେଲେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିପାରିବା, ଆଲଫା ବିଟା ବାହାର କରିପାରିବା। ତେଣୁ ଆଇଦର ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଜଣାଥିବ କିମ୍ବା କେବଳ ଆଲଫା ଆଉ ବିଟା ଭ୍ୟାଲୁ ଜଣାଥିବ। ଯଦି ଆମକୁ ଏହା ଜଣା ଅଛି, ତାହେଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ତାର ଫର୍ମୁଲା କ'ଣ ନା ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି ଏକ୍ସ ସ୍କୋୟାର। ଦେଖ, ଫାର୍ଷ୍ଟ ସ୍କୋୟାର ରହିବ ନା ଦ୍ୱିଘାତ ସମୀକରଣରେ, x square minus alpha plus beta into x, ଏଠି ଏକ୍ସ ଥିଲା ନା, ତ into x plus alpha beta is equals to 0। ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବାର ପ୍ରଣାଳୀ। ସପୋଜ ଆମକୁ ଜଣାଅଛି କି ଆଲଫା ପ୍ଲସ୍ ବିଟା ହେଉଛି, ସପୋଜ ଆଲଫା ପ୍ଲସ୍ ବିଟା ହେଉଛି 1 ଏବଂ ଆଲଫା ବିଟା ହେଉଛି 6, ଆମକୁ ଜଣାଅଛି ସପୋଜ। ଇକ୍ୱେସନ୍ କ'ଣ ହେବ ନା x square minus x plus 6 is equals to 0। ଏଇଭଳି ଭାବରେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ଗଠନ କରିପାରିବା। ବୁଝିପାରିଲ? ଦେଖ, ନେକ୍ସଟ ଏକ୍ଜାମ୍ପଲ୍ 7ରେ a x square minus four x plus four a plus one is equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି ଟୁ ହେଲା, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଆଉ beta, alpha beta equal to 2 ହେଲା, ତାହେଲେ ଏର ଭ୍ୟାଲ୍ୟୁ କେତେ? ଦେଖ କ'ଣ କହିଛି। ଆଚ୍ଛା, ସମୀକରଣ କେତେ ଅଛି ନା a x square minus four x plus four a plus one is equals to 0। ଏ ଗୋଟେ ଇକ୍ୱେସନ୍ ଅଛି। ଏଇ ଇକ୍ୱେସନ୍ କ'ଣ କହିଛି ନା ମୂଳଦ୍ୱୟର ଗୁଣଫଳ ହେଉଛି ଟୁ। ତ ଆମେ ଲେଖିବା ଲେଟ୍ ମୂଳଦ୍ୱୟ କେତେ? ଆଲଫା ଏବଂ ଆଉ ଗୋଟେ ହେଉଛି ବିଟା, ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା, ତାଙ୍କ ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ? ଟୁ। ଆମେ ଜାଣୁ ଆଲଫା ଇଣ୍ଟୁ ବିଟା କେତେ? C divided by a is equals to 2। ତ ସି ଜାଗାରେ ମୁଁ ପୁଟ୍ କରିବି, ସରି, ସି ବାଇ ଏ। ତ ସିଟା କେତେ ନା four a plus one divide by a କେତେ? ଏ ଜାଗାରେ ଏ ଅଛି ନା, a is equals to 2। ଏଠି ଥିଲା ସି ବାଇ ଏ, ଏ କେତେ ନା ଏକ୍ସ ସ୍କୋୟାର ସହଗ ଯେତେ, ସହଗ କେତେ ଅଛି? ଏ, ସେଇ ଏ ଅଛି ତ। ଆଚ୍ଛା, ତ ଇମ୍ପ୍ଲାଇଜ୍ that ଏଠି କେତେ ହେବ ନା four a plus one is equals to, ଏଠି ଏ ଡିଭାଇଡେଡ଼ ହେଇଛି, ମିନ୍ସ ଏଠି ଏ ମଲ୍ଟିପ୍ଲାଏ ହେବ ରାଇଟ୍ ସାଇଡ଼୍ରେ, ତ ଟୁ ଇଣ୍ଟୁ ଏ ସମାନ ଟୁ ଏ।
ତ ଏଠି ଅଛି 4a, ଏଠି ଅଛି 2a। କ'ଣ ହେଲା? ମାଇନସ୍ 2a। ଆଚ୍ଛା, ଲେଫ୍ଟ ସାଇଡ଼୍ ହେଲା minus 2a is equals to, ଏଠି ଥିଲା ପ୍ଲସ୍ 1, ଗଲା ରାଇଟ୍ ସାଇଡ଼୍ କ'ଣ ହେଇଯିବ? Minus 1। Imply that 4a minus 2a କେତେ ନା 2a is equals to minus 1। ତ a is equals to minus 1 divide by 2। ତ ଏଠି ଏ ର ଭ୍ୟାଲ୍ୟୁ କେତେ ହେଲା ନା minus 1 divide by 2। ପଚାରିଥିଲା କ'ଣ ନା ଏ ର ମୂଲ୍ୟ ନିରୂପଣ କର। ତ ଏ ର ମୂଲ୍ୟ ହେଉଛି minus 1 divided by 2। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଦେଇଛି ନା ଏକ୍ଜାମ୍ପଲ୍ ଏଠି ଯଦି a x square plus 4 x plus 6 a is equals to 0, ଯଦି a x square plus 4 x plus 6 a is equals to 0 where a is not is equals to 0, normal କଥା, a is not equal 0 ହେବ। ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହୁଏ, ତେବେ ଏ ର ମାନ ନିରୂପଣ କର। ଆଉ ଥରେ ପଢ଼ୁଛି, ଯଦି a x square plus 4 x plus 6 a is equals to 0 where a is not is equals to 0, ସମୀକରଣରେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହୁଏ, ତେବେ ଏ ର ମାନ ନିରୂପଣ କର। ଏ ଇକ୍ୱେସନ୍ରେ ଗୋଟେ ଏ ଅଛି ନା, ଏ ର ଭ୍ୟାଲ୍ୟୁ କେତେ? ତ ଇକ୍ୱେସନ୍ କ'ଣ? A x square plus 4 x plus 6 a is equals to 0। ଏ ଇକ୍ୱେସନ୍ରେ ଫାର୍ଷ୍ଟ ଅଫ୍ ଅଲ୍ ଏ କେତେ? ଏ ହେଉଛି ଏ, କାରଣ ଯେହେତୁ ଏ ଜାଗାରେ ଏ ଅଛି। ଆମର ଇକ୍ୱେସନ୍ଟା କ'ଣ? A x square plus b x plus c is equals to 0। ତ a x square means x ସ୍କୋୟାରର ସହଗ କିଏ ଥିଲା? ଏ। ତ ଏଠି ବି ସେ ଏଟା ଜାଗାରେ ଏ ଅଛି ନା। ବି କେତେ? 4। ସି ହେଉଛି ପ୍ଲସ୍ 6। ପାଇଗଲେ। ଆଚ୍ଛା, କହିଛି କ'ଣ ନା ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହୁଏ। ଆଚ୍ଛା, ଫାର୍ଷ୍ଟ ଦେଖିବା ମୂଳଦ୍ୱୟର ସମଷ୍ଟି, ଆଲଫା ପ୍ଲସ୍ ବିଟା। ଏମିତି ଲେଖିବା ଫାର୍ଷ୍ଟ, ଲେଟ୍ ମୂଳଦ୍ୱୟ, ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଏବଂ ବିଟା। ତ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ ଏଠି? Plus 4 divide by a କେତେ? ଏ। ତ ମାଇନସ୍ 4 ବାଇ ଏ। ଆଉ ଦେଖିବା ଆଲଫା ବିଟା କେତେ ହେବ ନା ସି ଡିଭାଇଡ଼ ବାଇ ଏ। ତ ସି କେତେ ଏଠି? 6। ସି କେତେ? 6 ଏ ଡିଭାଇଡ଼ ବାଇ ଏ ଜାଗାରେ ଏ, ଏ ଏ କ୍ୟାନସଲ୍, କେତେ ହେଲା? 6। ଆଚ୍ଛା, ଏ ଦେଖିବା ନା ପ୍ରଶ୍ନାନୁସାରେ କ'ଣ ନା ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଦୁଇଟା କ'ଣ ହେବ? ସମାନ ହେବ। Means alpha plus beta is equals to alpha beta। ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଦୁଇଟା କ'ଣ ହେବେ? ଇକ୍ୱାଲ୍ ହେବା, ସମାନ ହେବେ। ତ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ 4 ଡିଭାଇଡ଼ ବାଇ, ଆକୁ ଦେଇଦିଅ ଇକ୍ୱେସନ୍ 1, ଆକୁ ଦେଖିଦିଅ ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରେ ଆଲଫା ପ୍ଲସ୍ ବିଟା କେତେ? Minus 4 divide by a is equals to alpha beta ହେଉଛି ପ୍ଲସ୍ 6। ତ ଏବେ minus 4 is equals to, ଏଠି ଏ ଡିଭାଇଡ଼ ହେଇଛି, ରାଇଟ୍ ସାଇଡ଼୍ରେ ଏ ମଲ୍ଟିପ୍ଲାଏ ହେବ, ତ 6 a, imply that a is equals to minus 4 divided by 6। 2 2 ଗୁଣେ 4, 2 3 6, imply that a is equals to minus of 2 divided by 3। ତ a ର ମାନ ନିରୂପଣ କର। ତ a ର ମାନ ହେଉଛି minus 2 divided by 3। ବୁଝିପାରିଲ? ତ ଦେଖ, ଆମର ଦ୍ୱିଘାତ ସମୀକରଣର ସମସ୍ତ ଫର୍ମୁଲା ଆଉ ତା ସହିତ ସମସ୍ତ ଏକ୍ଜାମ୍ପଲ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମେ କରିଦେଲେ। ତା ସହିତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଉ ଲାଷ୍ଟରେ ଏତିକି କହିବି କି happy Independence Day to all of you. Thank you.